ମାରୁତି ଯନ୍ତ୍ର, ଶ୍ରୀ ହନୁମାନଙ୍କର ଯନ୍ତ୍ର। ଯଦି କୌଣସି ଜମି ବିକ୍ରି ହୋଇପାରୁନାହିଁ, ବିବାଦୀୟ ହୋଇ ପଡ଼ି ରହିଛି, ଭାତୃବିବାଦ ହେଉ କିମ୍ବା ବିଭିନ୍ନ ପ୍ରକାର କୋର୍ଟ କଚେରୀ ଜନିତ ସମସ୍ୟାରେ ଛନ୍ଦି ହୋଇ ରହିଛି, ରେଜିଷ୍ଟ୍ରି ହୋଇପାରୁନାହିଁ, ଏପରି କ୍ଷେତ୍ରରେ ମାରୁତି ଯନ୍ତ୍ରଟିକୁ ବ୍ୟବହାର କରିନିଅନ୍ତୁ। ମଙ୍ଗଳବାର ଦିନ ଦୁଇ ପ୍ରହର 12ଟା ସମୟରେ ହନୁମାନଙ୍କ ମନ୍ଦିର ନେଇ ଏହି ଯନ୍ତ୍ରଟିକୁ ଆପଣ ଗଙ୍ଗା ଜଳ ସିଞ୍ଚନ କରି ତାକୁ ପବିତ୍ର କରି ପ୍ରାଣ ପ୍ରତିଷ୍ଠା କରାଇ ନିଅନ୍ତୁ। ଏ ଯନ୍ତ୍ରଟିକୁ ଭୂମିରେ ପୂର୍ବମୁଖ ହୋଇ ଐଶାନ୍ୟ କୋଣରେ ତାକୁ ପୋତି ଦିଅନ୍ତୁ, ଦେଖିବେ, ଏବଂ ଶ୍ୱେତ ସୋରିଷ କିଛି ହନୁମାନ ଚାଳିଶା ପଠନ କରି ବୁଣି ଦିଅନ୍ତୁ। ଦେଖିବେ, 3 ମାସ ମଧ୍ୟ ଭୂମିଟି ବିକ୍ରୟ ହୋଇଯିବ। ସେହିପରି ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନ କ୍ଷତି ହୋଇଥାଏ, ଆୟ ଅପେକ୍ଷା ବ୍ୟୟ ବଢ଼ୁଥାଏ କିମ୍ବା ବ୍ୟବସାୟ ମନ୍ଥର ହୋଇଥାଏ, ଏପରି ମାରୁତି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଆଣି ହନୁମାନଙ୍କ ମନ୍ଦିରରେ ଆପଣ ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ ପ୍ରାଣ ପ୍ରତିଷ୍ଠା କରି ତାକୁ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ ଦିନ 5 ଥର ଲେଖା ହନୁମାନ ଚାଳିଶା ଆପଣ ବଜେଇ ଶୁଣନ୍ତୁ। ଏହିପରି ପରିସ୍ଥିତିରେ ବ୍ୟବସାୟ ମଧ୍ୟ ଚାଲିବ। ଗୃହରେ ଭାତୃବିବାଦ ଲାଗି ରହୁଥିଲେ, ଜମିଜମା ପାଇଁ ବିବାଦ ରହୁଥିଲେ, ଗୃହରେ ଏହାକୁ ପ୍ରତିଷ୍ଠା କରି ରଖି, ଠାକୁର ଘରେ ରଖି ପୂଜା କରି ପ୍ରତ୍ୟେକ ଦିନ ହନୁମାନ ଚାଳିଶା 7 ଥର ଲେଖାଏଁ ଗୃହରେ ବଜାନ୍ତୁ। ଦେଖିବେ, ସମସ୍ତ ସମାଧାନର ସମାଧାନ ହେବ। ବନ୍ଧୁଗଣ, ଏହିପରି ବାସ୍ତୁ ଜ୍ୟୋତିଷ ଭିଡ଼ିଓ ଶୁଣିବା ଜାଣିବା ପାଇଁ ସେୟାର, ଲାଇକ୍ ଏବଂ ଫଲୋ କରନ୍ତୁ।